ବର୍ତ୍ତମାନ ଦସ୍ତଖତ କରିପାରିବି ନାହିଁ। ଇଏ ହେଉଛି ଆଦର୍ଶ ପଞ୍ଚାୟତ, ଯୋଉ ପଞ୍ଚାୟତରେ ତଳରୁ ଉପର ଦୁର୍ନୀତିର ଚେର ଲମ୍ବିଛି ଏବଂ ଦୁର୍ନୀତିର ଚେର ଏତେ ମାତ୍ରାରେ ଲମ୍ବିଛି, ଯାହାକି ଆଜି ସାଧାରଣ ଜନତା ତାଙ୍କୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ମନୋନୀତ କଲେଣି। ଆପଣମାନଙ୍କୁ କହି ରଖେ, ଆଜି ଆସିଛି ସମୟ, ଏକତ୍ରିତ ହୁଅନ୍ତୁ। ଏକତ୍ରିତ ହେଇ ସମସ୍ତେ ମାଛ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ବସ୍ ଚିହ୍ନରେ ଭୋଟ ଦିଅନ୍ତୁ। ଏ ପଞ୍ଚାୟତକୁ ଏକ ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ କରନ୍ତୁ। ଗତକାଲିର କଥା କହିବି, ଗତକାଲି ମୁରାରୀପୁର ଗାଁକୁ ଯାଇଥିଲେ, ସେଠି କୁହାହେଲା ଆମେ ମଦର ବନ୍ୟା କରିବୁ, ଏଠି ଆମେ ଖାଇବା ଚିକେନ ମଟନର ବନ୍ୟା କରିଦେବୁ। କୋଉଠି ଏତେ ପଇସା ଆମମାନଙ୍କ ପାଖରେ ଅଛି? ଆମେମାନେ ପଇସା ଆଜ୍ଞା ଦେଇପାରିବୁ ନାହିଁ, କାହିଁକିନା ଆମ ପାଖରେ ପଇସା ନାହିଁ। ଆମେ ଦୁର୍ନୀତି କରିନୁ। କମାର ସାହିରେ ପାର୍କ କରିକି 28 ଲକ୍ଷ ପାର୍କରୁ 18 ଲକ୍ଷ ଟଙ୍କା ଲାଭ ଆମେ କରିନୁ। କଣ୍ଟିବାଙ୍କରେ ଥରେ ସ୍ୱଜଳ ଧାରା ହେଲା, ସେ ସ୍ୱଜଳ ଧାରା କାର୍ଯ୍ୟକ୍ରମ ହେଲା ଆଗରୁ ଭାଙ୍ଗିଗଲା, ପୁଣି ତା ପାଇଁ ପଇସା ଆମେ ଖାଇପାରିନୁ। ଆମ ପାଖରେ ପଇସା ନାହିଁ, ଆମେ ମଦ ମାଂସ ଦେଇପାରିବୁନୁ। ଆମେ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦଉଛୁ ଏ ଠାକୁରାଣୀଙ୍କ ପାଖରେ, ଯଦି ଆମେ ଆସୁ, ଉମେଶ ଦାସ ଭଳି ଇନ୍ଦିରା ଆବାସରେ 10,000 ଟଙ୍କା ଆମେ ନେବୁ ନାହିଁ। ଯଦି ଆମେ ଶାସନକୁ ଆସୁ, ଭତ୍ତାଟ ପାଇଁ କେହି ବି ଗୋଟିଏ ଆଶାୟୀ ଲୋକ ବାଦ ପଡ଼ିବ ନାହିଁ। ଯଦି ଆମେ ସରକାରକୁ ଆସୁ, ପଞ୍ଚାୟତରେ କେହି ରାସନରୁ ବଞ୍ଚିତ ହେବେ ନାହିଁ। ଯଦି ଆମେ ସରକାରକୁ ଆସୁ, କୌଣସି ଗୋଟିଏ ଗରିବ ଲୋକ ଅସହାୟର ଜୀବନ ବଞ୍ଚିବ ନାହିଁ। ଏ ପ୍ରତିଶ୍ରୁତି ମୁଁ ଜ୍ୟୋତି ପ୍ରକାଶ ମିଶ୍ର ଆପଣଙ୍କୁ ଦଉଛି। ଜାତିରେ ବ୍ରାହ୍ମଣ ଛୁଆ, ମିଛ କହିବି ନାହିଁ। ଯଦି ଆପଣମାନଙ୍କ କଥା କେହି ନ ରୁହନ୍ତି, ମୁଁ ନିଜେ ମୋ ପଞ୍ଚାୟତ ଅଫିସ ସାମ୍ନାରେ ଧାରଣାରେ ବସିବି।